ବୁଝିଲ କାଳିଆଇ?
ହଁ।
ଭୋର 3ଟାରୁ ଆସିଥିଲେ।
ହଁ।
3ଟାରୁ 5ଟା, 5ଟାରୁ ଆସିକି 9ଟା ହେଲାଣି, କାଇଁ କୋଉ କାଉ କୋଇଲିର ତ ଦେଖା ନାହିଁ।
ଏବେ ମୁଁ ବି ଟେନସନ ହେଇଗଲିଣି। ତୋରା ଦେଖିକି ଆଇଥିଲି ଘରୁ, ଖରା ଆସିକି ମୁଣ୍ଡ ଉପରେ ହବାକୁ ହେଲାଣି। ମଣିଷ ଏ ବୁଢୀକି ନେଲେ ଏଇ ଅବସ୍ଥା, କିନ୍ତୁ ନବା ଏ ଶୁଣିବେ।
କଣ କହୁଛୁ?
3ଟାରୁ 5ଟା, 5ଟାରୁ 9ଟା, 9ଟାରୁ 12ଟା ବାଜିଯିବ ମୋତେ ଯାହା ଲାଗୁଛି। ଆଚ୍ଛା, ଇଏ ମଦ
ଆଉ ଗୋଟେ ଯାଉଛ ଦୂର ବାଟ।
କହବେ ନହେଲେ ହବ ନାହିଁ। ଇରେ ବୋପା, ଇଏ ଯୋଉ ଟେନସନ, ଟିକେ ନ ନେଲେ ଭାଇ ମୁଁ ଯାଇପାରିବିନି।
ଆରେ ବର୍ତ୍ତମାନ ଟାଇମ୍ 9ଟା ହେଇଛି, ଏଇନା କୋଉଠି ମିଳିବ?
କେଇଟାରେ ଖୋଲିବ?
ଖୋଲିଲା ବେଳକୁ 10ଟା, 10:30।
ବ୍ଲାକରେ ମିଳିବନି?
ହଁ, ମିଳିବ।
ହାଁ?
ମିଳିବ।
ନାଇଁ?
ଆମ ଗାଁ ଯୋଉ ଧୁନ୍ଧ ହେଇନା, ବ୍ଲାକରେ ଦଉଛି।
ହଁ। ସତରେ?
10 ଟଙ୍କା ଅଧିକା ନବ ଆଉ।
10 ଟଙ୍କା ଛାଡ଼ି 100 ଟଙ୍କା ନବ, ବୁଢୀଙ୍କ ପଇସା ମୋ ପଇସା ଥୋଡ଼ି ଯାଉଛି। ନାଇଁ, କୋଉ ନମ୍ବରଟା କହିଲୁ?
ସେଇ ନମ୍ବରଟା ବା।
ସେଇ ତ? ସେଇ ତ। ହଁ ହଁ ଭାଇ, ଇଏ ହୀରା ବଡ।
ହେଲେ କାଳିଆ।
କଣ କହୁଛୁ?
କଣ କେହି କୁଆଡ଼େ ଆସିନାହାନ୍ତି ନା କଣ?
ହଁ, ଗାଡ଼ିରେ ଫୁଲ ହେଇଗଲାଣି ଦେଖୁନୁ।
ତୁମର ପୁଅଟା ଏବେ ଏମିତି ଥଟା କାଇଁ କରୁଛୁ?
ଆରେ ଆସିନାହାନ୍ତି ବା କାହିଁ, ମୁଁ ଟେନସନ, ମୋ ମୁଣ୍ଡ ଖରାପ ହେଇଗଲାଣି।
ହଉ, ହଁ।
ବର୍ତ୍ତମାନ ମଦ ପିଇବି ମୁଁ। ଦେ ମତେ।
ହଁ, ତୁ କାହିଁ ଏମିତି କାଲି କରୁଛୁ?
ଆଉ?
ଶୁଣୁ, ତୁ ଠିଆ ହ, ମୋ ଗଣ୍ଠିଟା ନେଇ ରଖ ଗାଡ଼ି ଭିତରେ, ମୁଁ ଯାଉଛି ସେମାନେ ଡାକି ଆଣୁଛି, ଆଣେ।
ମତେ ଯା। ଆଜ୍ଞା, କି ଟେନସନ ମଣିଷ କଲ ବେ ଗାଡି ତୋର। ହଟ୍, ସେ। ଆଉ ଅଛି, ଆଉ ଅଛି। ମିଶି ମିଶି।
ଆରେ କାଳିଆ।
ହଁ।
କିଏ ଆସିନାହାନ୍ତି କିରେ ବାପା?
ହଁ ବା, ଏଇଠି ଛାତ ଉପରେ ବଇଛୁ।
ଆରେ କୋଉଠି ବା?
ଏଇ ଛାତ ଉପରେ।
ଆରେ ତୁ କଣ ଏତେବେଳୁ କଣ ଝୁଲିଲୁଣି?
ଆଉ ଝୁଲିବିନି, 3ଟାରୁ ଆସିକି 9ଟା ବାଜିଲାଣି, ବସ୍ ଅଛି କିଛି?
ଆମକୁ ନେଇଯିବୁ ତ?
ହଁ, ନେଇକି ଯିବି ମାନେ ବଢିଆ କି ନେବି ଆ। ତୁ ବସିଲୁ ଖୁଡି, ବସିଲୁ, ଗୋଟେ ଅତି ଛପରା ବସ।
ଆରେ କେହି ଆସିନାହାନ୍ତି, ମୁଁ କେମିତି ବଇବି?
ତୁ ବସ, ଆସିବେ ନାଇଁ ଯେ। ବସ।
ଆରେ ବାପା କାଳିଆ, ଆଉ ସିଟ୍ ଯାକ ସଫା ସୁତୁରା ଚିକଣ ଚାକଣ କରିଛ ତ?
ହଁ, ଫିନାଇଲ ପଡିଛି।
ଫିନାଇଲ ପଡିଛି ଯେ, ଦେଖ ବାପା, ଆମର କାର୍ତ୍ତିକ ମାସ ସାରା ହବିଷ ନିଷ୍ଠାରେ ଥିଲୁ, ଆଉ ଯଦି ଆଇଁଷିଣିଆ କିଛି ହେଇଥିବ ତାହେଲେ ଆମର 12 ବର୍ଷର ତପସ୍ୟା ଶୁଖୁଆପଡାରେ ପଳେଇବ।
ଚଇନି ଚିକଣ ଖୋଜୁଛି, ପୁଣି ଚାରରେ ରହିବ। ଆରେ 3ଟା ରାତି କହିକି 9ଟା ବାଜିଲାଣି, ବୁଢୀ କହୁଛି କଣ ନା ଚଇନି ଚିକଣ ଅଛି ନା ନାଇଁ ସିଟ୍। ଶଳା ଘଷି ଘଷି ମୋ ରଙ୍ଗ ଛାଡିଗଲାଣି।
ବା ବା, ତୁ ବା, ତୁ ବା, ମୁଁ ଚାର, ତୁ ବା, ବସ୍ ବସ୍ ବସ୍।
ଆୟୋ ଏ ଚମ୍ପା, ତମେ କଣ ଏମିତି? ମୁଁ ବୁଢୀ ମଣିଷ, ତମ ପୁଣି ଗାଡି ପାଖରୁ ଆସିବି ନଉଟେଇକି ନେବାକୁ ଟାକିବାକୁ? ଚାଲ।
ଡାକିବ ମାନେ କଣ ବଡ କାମଟା କରିଦେଇଛ କି ଡାକିକି?
ହେ ଅନାଇଲୁ, ମୋ ସାଙ୍ଗରେ ଗଲା ବେଳକୁ ଗଦର ଗଦର।
ଜମା ମୋ ସହିତ ଯୁକ୍ତି କରିବନି କହିଦଉଛି।
କାହିଁ ରାଉ ରାଉ ହଉଛୁ ବାବୁ?
ହେ, ଶୁଣ। ଆଲୋ, ସବୁ ତୋ ଜିନିଷ ପତ୍ର ଆଣିଛୁ ତ?
ହଁ, ସବୁ ଆଣିଛୁ।
ଆଣିଛୁ ତ?
କାଟିକି ପୁରା ଛାଡ କରିଦେବି, ଜାଣିନ ମତେ।
ଆଉ ସବୁ ଜାଗା ବୁଢୀ ଆଇଲ।
ଏମିତି କଣ କଥାବାର୍ତ୍ତା କରୁଛୁ? କଣ କହୁଛୁ? କଣ କଲେ ମୁଁ କଣ କହିବି? ଏମିତି କଥା କହୁଛୁ?
3ଟାରୁ ଆସି 9ଟା ହେଲା, ଚିତା କାଟିଆ ବସିଲୁ ଯାଇ, ବସ ଯାଇ। ହଁ, ବସ ଯାଇ। ଆଉ ସବୁ
କଣ ଆମେ ଭଡା ଦବୁ ବୋଲି ଆମର କିଛି ମାନ ମହତ ନାହିଁ ନା କଣ? ଏମିତି କଣ କଥାବାର୍ତ୍ତା କରୁଛୁ ଏଟା? ଆଁ, କାଳିଆ ବୁଢା ନଣ୍ଡା।
ଇଏ ଜନ୍ମ ହେଇନି ଆକୁ ବୁଢୀ କିଏ
ବାବା ଭିତରୁ ଯା।
ଚଢି ଯାଇନି ତ, ତମେ ବସ, ମୁଁ ଚଢଉନି, ଯା।
ଚାଲ ଚାଲ।
ଯା ଉଠୁ। ଆଉ କଣ, 6 ଘଣ୍ଟା ନଗେଇବ ବସିବାକୁ, 12 ଘଣ୍ଟା ଯା।
ପିଠିରେ କଣ ହାତ ମାରୁଛୁ?
ହଁ ହଁ।
ଚାଲ, ତୁ ବସିଲୁ, ଏ ତା ଅଛପରେ ହେଉଛୁ।
ହାଇ ହାଇ।
ମୋ ପିଠିରେ ହାତ ମାରୁଛୁ?
ଯା।
ହ୍ୟାଲୋ, ସାହୁ ଘର ଝିଅ, ତୁ ଆଇଲୁଣି?
ନାନୀ, ହେଇଠି ହେଇଠି ହେଲି ହେଲି ଦାଣ୍ଡ।
ମୁଁ କେତେ ଯାଇ ତମ ଘର ଖୋଜିକିରି ଆଇଲିଣି, ମତେ କାହିଁ ଏମିତି କାଲୁ ବାଲୁ କଲୁ କହିଲୁ?
କଣ କହିବିଲ ନାନୀ, ମାଗଣା ହବିଷ ଖାଇବି ବୋଲି ପେଟଟା ଟିକେ ଖାଲି କରୁଥିଲି ଆଉ।
ହଉ, ଚାଲ ଚାଲ ଚାଲ।
ହାଇ
ଇଲେ ବୋଲ।
ଅତି ଗୋଟେ।
ରା ରା। ଇଲେ ବୋଲ।
ହ୍ୟାଲୋ ହେ, ତୁ ସେ ରୋଡ ଉପରେ ହଗିଥିଲୁ କିଲୋ? ମୁଁ ଆସିଲା ବେଳକୁ ମୋ ପାଦ ପଡିଗଲା, ମାରା ହେଇଗଲି ଲୋ। ପୁଣି ଆଉଥରେ ଗଲି ଗାଧେଇବା ପାଇଁ, ସେଇଥିପାଇଁ ପରା ମୋର ଡେରି ହେଲା।
ମୁଁ କାହିଁକି ହଗିବା? ସେ କଟିକି ଆଣି ହଗିଥିବ ନା ଆଉ। ରାଣ୍ଡ ଆଣ୍ଠ ଗୁଡିଟା ରାସ୍ତା ସାରା ହଗୁଛି ବୋଲି ଖାଲି ରାସ୍ତା ସାରା ଖାଲି ଟମାଟୋ ଗଛ ମାଳ ମାଳ ହେଇଯାଇଛି।
ଏ କାଳିଆ, ଗାଡି କଣ ଷ୍ଟାର୍ଟ କଲୁ? ଆମେ ଗୋଟେ ବୁଢୀ ମଣିଷ, ହଁ, ଗୋଟେ ପବିତ୍ର କାମ କରିବାକୁ ଯାଉଛୁ, ଆଉ ହୁଳୁହୁଳି ପକେଇ ତୁ କଣ ବାହାରିଲୁଣି?
ହୁଳୁହୁଳି ପକେଇବୁ ତୁ? ପକା ହୁଳୁହୁଳି ଜଲ୍ଦି।
ସେଇଥିପାଇଁ କହନ୍ତି କାଳି, ଆରେ ତୋ ସ୍ୱାମୀ ତତେ କେମିତି ବାହା ହେଇଥିଲା, କଣ ଦେଖିକି ବାହା ହେଇଥିଲା? ଏ କାଳିଆ, ଗାଡି ରଖ ବା, ଏ ଗାଡି ରଖରେ।
କଣ ହେଲା ପୁଣି?
ଏ କବାଟ ମେଲା କରିଦେଇ ଆସିଛି। ଆରେ ମଣିଷ କହିଛି ମାଙ୍କଡ ଖାଇଯିବ। ମୋ ବୋହୁ କଥା ଜାଣିନୁ, ମତେ କଞ୍ଚା ଖାଇଯିବ ବୋଲିଲେ।
ଏ ତୁ ଆସି ଗାଡି ଆଉ ପାଖରେ ଅଛି?
ଆଉ?
ଗାଡି ଅଧିକା ବାଟ ପଳେଇଗଲେ ଆଉ ଯାଇନି ବୋଲି।
କଣ ହେଲା, ଯାଇ ହବନି?
ନା।
ଆରେ ମୋ ବୋଉ ଠିଏ ଅଣ୍ଡିରା ଚଣ୍ଡି, କବାଟ ମେଲା ହେଇଛି ମାନେ ଦେଖିବ, ଲୁଗା ଟେକିକି ଡେଇଁବ।
ଓହୋ ମାଉସୀ, ତୁ ଚୁପ୍ ହେଲୁ, ମୁଁ ଭାଉଜକୁ ଫୋନ କରି କହିଦେବି।
ତୁ ଫୋନ କରିଦବୁ?
ହଁ।
ଆହା, ମୋ ଧନର କେତେ ବୁଦ୍ଧିରେ। କାଁ ଗୋଟେ ସେମିତି ହଉଛୁ ରେ? ତୁ କଣ ଅଛି ମ? ଏଇ ଦିନ ଘଇତାକୁ ଖାଇବୁ ତୁ, ଏଇ ଦିନ ଘଇତାକୁ ଖାଇବୁ।
ତୁ କଣ ଖାଇବୁନି କି? ଖାଇବୁନି କି?
ଝଗଡ଼ା ଲାଗୁଛି।
ହଉ ହେଲେ ଶୁଣ,
କାଇଁ କହିବ? କାଇଁ କହିବ?
ଆଲୋ ନାଇଁ, କହିବ କଣ? ତ ବସୁନ କାଇଁ? ଏଇ ଶୁଣ, ଏ ଠାକୁର ଆଗକୁ ଯାଉଛ, ହରେ କୃଷ୍ଣ ହରେ ରାମ କହି କହି ଚାଲ।
ଏ ତୁଳସୀ, ତୁ ଆଜି ସକାଳୁ ମନ ତୁ କେତେଥର ତୋ ଘରକୁ ଯାଇଛି କହିଲୁ? କେତେଥର ଯାଇଛି କହିଲୁ?
ଚାରିଥର ଖଣ୍ଡେ ନାନୀ ତୁ ଯାଇଛୁ। ହେଲେ ଏ ଚମ୍ପା ନାନୀ, କରଞ୍ଜ ଦାନ୍ତ କାଠି ଆଣିଛୁ?
କଣଟା?
କରଞ୍ଜ
ନାଇଁ ଲୋ, ମୁତୁରି ଆଣିଛି, ମୁତୁରି। ଆଉ ଆଲୋ, ଜଗନ୍ନାଥଙ୍କର ପ୍ରିୟ ହେଲା ମୁତୁରି ଦାନ୍ତ କାଠି।
ହଁ।
ଗୋଟେ ମୁତୁରି ଦାନ୍ତ କାଠି ଦେବୁ, ମୋ ପେଟଟା କାହିଁ ଖାଲି ଗଳ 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 ହଉଛି।
ବଡ ଆଉନୁ କଣ?
ରହ, ତୁ ମତେ ଏମିତି କାଲୁ ବାଲୁ କର।
ଇଏ ତାଙ୍କ
ଏ ଖେଳା ଭଣ ଭଣ ଗନ୍ଧ ହଉଛି।
ଏ ମାଳତୀ, ଇଲେ ଧର ଟିକେ ମତେ ବା। ଆହା, ଏଇ ଦେ। ତୁ ତ ଟିକେ ଗନ୍ଧ ଲୋ, ଆ କି ଗନ୍ଧ!
ଆସୁନ ଜଲ୍ଦି।
ଯୋଗଣିଖିଆ ଯୋଗଣିଖିଆ ପାଟି, କି ଗନ୍ଧ ଲୋ, କି ଗନ୍ଧ ଲୋ!
ଚାଲ ବଡ, ଚାଲ ଚାଲ।
ଧର ମତେ, ଧର।
ରହ ବା ତୁ, ଏ ଭଣ ଭଣ ଗନ୍ଧ ହଉଛି ମତେ।
ଆରେ ତୁ ଆସୁନୁ ନାଇଁ ତୁଳସୀ।
ଚାଲ ଚାଲ, ଏଇ, ଚାଲ, କାହିଁ ଏ ମୁଣ୍ଡିଆ ମାରି। ବଡ।
ଏ ମୁଣ୍ଡିଆ ମାର, ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏ ରହ ବା।
ମୁଁ ଅଣ୍ଟା ଧରିଛି, ମୁଁ ମୁଣ୍ଡିଆ ମାରି ପାରିବି? ଠିଆ ଠିଆ ମୁଣ୍ଡିଆ ମାରି।
ଇଲେ ବୋଉଲୋ, ବାବୁ। ହେ ପ୍ରଭୁ, ତମେ ମୁଣ୍ଡିଆ ମାରି ସାର, ରହ ମୁଁ ଟିକେ ଠିଆ ହେଇଯାଏ।
ହେ ପ୍ରଭୁ, ପାରି କର।
ଅଣ୍ଟା ଥକା ମାରିଦେ।
ହେ ପ୍ରଭୁ, ପାରି କର ପ୍ରଭୁ ଜଗନ୍ନାଥ।
ହେଲେ ନାନୀ, ତୋର ସବୁଦିନ ଅଣ୍ଟା ତୋର ବଥା ହଉଛି।
ଏ ତୁ କଣ, ମତେ ଉମର କେତେ ହେଲାଣି ଜାଣିଛୁ ନା? ଏ ତୁ ଆଡକୁ କାଇଁ ମାଡ଼ି ଆଉଛୁ?
ତୁ ଔଷଧ ଖାଉନୁ?
ଏ ତୁ ମୋ କାଇଁ ଛପରେ ହଉଛୁ? ରହ, ତମେ ମୁଣ୍ଡିଆ ମାରି ସାର, ତମେ କାଇଁ ବାଇଲ ଲୋ? ମୋ ଅଣ୍ଟା ଥକା ହଉଛି, ତମେ କାଇଁ ବସୁଛ?
ଏ ନାନୀ, ସେ ବାଡି ଖିଆ ଗାଡି ଚଲେଇଥିଲି ଯାଉଛି ଧଡ଼ ଧଡ଼।
ଚିପି ଦେଲୁ, ହାତ ଚିପି ଦେଲୁ।
ଏ ତୁ କହ ବା, ମୋ ଅଣ୍ଟା କଣ ହେଇଯାଉଛି, ବଢିଆ ହେଇଛି।
କଣ ତମେ ଗାଡିରେ ଆସିଲ, ତମର ଅଣ୍ଟା ଖାଲି କଣ ହେଇଯାଉଛି?
ଏ ମୋ ଉମର କେତେ ହେଲାଣି କହିଲୁ?
ଆଲୋ, ତୁ ସିନା ଯୁବତୀ ବୋଲି ତୋତେ କିଛି ଜଣା ପଡୁନି।
ହଁ।
ଅତି ଗୋଟାଏ।
ଏ କାଳିଆ, ଯୋଗଣିଖିଆ ଏମିତି କାହିଁ ହଉଛୁ?
ବହୁତ ହେଲା।
ଯୋଗଣିଖିଆ ଆମ ଉପରେ ପଡୁଛି।
ଆରେ ଯିବା, ସାରେ ଯିବା ଟି।
ଆରେ ପଇସା ଦେଇଛୁ ଟି? ପଇସା ନେଇଛୁ ଟି?
ହଁ।
ଚାଲ ଚାଲ।
ବୁଲି।
ଚାଲ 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 ଚାଲ।
ବସେଇ ଦବନି।
ବସେଇ ଦବନି, ଚାଲ।
ହଁ, ତୁ ଭଲ। ଏ ଦେଖୁନୁ, ଏଇ ସକାଶେ ମତେ ଗୀତରେ ତମକୁ କହିଲି ଠାକୁର ଆଗକୁ ଯାଉଛ, ଠାକୁର ହରିନାମ କରା ବୋଲିକି।
ହଉ, ଜଗା କାଳିଆରେ ଭଲ ହଉଛି ନା?
ହଁ, ତୋର ପୁରା ଫୁଟିକି ବାହାରୁଛି।
ମାଟି ତ ବଇଲ ନା ମୋ ଗଇ ମତେ କଣ?
ହେ, ରହ, ଦେଖୁନୁ।
ଦେଖ ଦେଖ, ତାର କହୁଛି କଥା।
ହେ ଛୋପରି ଭଳିଆ କଥା ତ ତମକୁ ତିନି ଥର କହିଲିଣି, ତମେ ପ୍ରାର୍ଥନା ଗୀତ ବୋଲ।
ଆଲୋ, ଏ ତ ଘଇତା ତ କେମିତି ଦେଖି
ଏ ଦେଖୁନୁ, ଏଇସା ମାରିବି ଯେ ତମକୁ।
ଆଉ କଥା କହିତା ଅଛି।
ହେ ହେ ହେ, ବାପା, କାଳିଆ କାଳିଆ, ଏ ବାପା, ଟିକେ ଗାଡି ରଖ ରଖ।
ହଁ, କଣ ଲଡୁ?
ଏ ବାପା ରେ, ଏ ମତେ ବାପା ଓହ୍ଲେଇ ହେଲାଣି, ବାପା ବୋଉଛି।
କଣ ତୋର ଓହ୍ଲେଇଲେ ବୋଇ? ମତେ କଣ ବଇଲା ତୋର? ପାଣି ଆଣିଥିଲୁ?
ଏ ନାଇଁ ବାପା, ବର୍ଷା ହବ ବାପା, ଏତେ ଜୋର ଓହ୍ଲେଇଲାଣି ଯେ ବାପା ଲୁଗାପଟା ହେଇଯିବ ଟିକେ, ତାକୁ ରଖିଲୁ ରଖିଲୁ ଗଲୁ।
ପୁଣି ସେ ଆଇଲୁ ମୁତିଲୁ ଆଜ୍ଞା, ପୁଣି ମୁତିବୁ ଆଜ୍ଞା ଗାଡ଼ିରେ। ଏ ଯେ ରଖିଲି, ବଡ ମୁତ ମାଇଲେ ବଡ ମୁତିବ, ରଖ ଗାଡ଼ି। ଆରେ ମୁତି ଆଇଲୁ।
ରହ ରହ ରହ, ବାପା, ତୁ ଏମିତି ମତେ କଲବଲ କର।
ନା, ତୁ ଆଇଲୁ।
ରହ ରହ, ମୁଁ ଆସ୍ତେ ଆସ୍ତେ ଓହ୍ଲେଇ।
ଏ କାଳିଆ, ଏ ସରି, ଏ କାଳିଆ।
କାଇଁ ତୁ କାଳିଆ କୁକୁରଟାକୁ?
କି ଭଡା ଗୋଟେ ଦେଇଛୁ ଯେ 1,25,000 ଥର ମୁଁ ଖାଲି ଗାଡି ବାଟ ଯାକ ବନ୍ଦ କରି କରି।
କଣ ହେଲା?
ମୋର କେତେ କାମ ସିଆଡେ ମୁଁ ଜାଣିଛୁ ନା ନାଇଁ?
ଭଲ କାମ ତୁ କରୁଛୁ ତ। ଯାହା ହବ ଆଉ ଅତି ହବ।
ଆରେ ଦେଖୁନୁ ସେ ବୁଢୀ କୁଆଡେ ଗଲା।
ବୁଢୀ ଅଛି?
ଆରେ କଣ କେହି କଣ କହିନାହାନ୍ତି?
ଏ ବୁଢୀ ଖଣ୍ଡକ।
ଆରେ ଯା ବେ, ଦେଖ କୁଆଡେ ଗଲେ।
ଏ ର ର ର। ସୁନ୍ଦରୀ। ହଁ, ଇଲେ ବଡ, ତୁ ଏକା ଆଇଥିଲୁ ଟି? ଏ ସମେତେ କଣ ବଗଳି ଏଠି ମୁତୁଛ? ଗାଡି ସାଡେ ଯିବ ନା ଏଠି ଚିତା?
ଏ ଯୋଗଣିକିଆ।
ହଁ?
ଆମେ ଏଠି ଆସି ମାଇକି ଗୁଡା ମୁତୁଛୁ, ତୁ ଆସି ଅଣ୍ଡାଟା କଣ ଆସି ଏଠି ଦେଖୁଛୁ ଉଣ୍ଡୁଛୁ। ଏ ଯୋଗଣିକିଆ, ଯିବୁ ନା ମୋ ମୁତ ତ ମୁହଁକୁ ପକେଇବୁ।
ନା ନା, ମୁଁ ଯାଉଛି, କଣ କରୁଛୁ କର।
ମୁତେଇ ଦଉନୁ। ଆଲେ ସଇଲା ନା ନାଇଁ ବା? ଆ ଦେ ଉଠୁ ବା।
କାଳିଆ, କାଳିଆ।
ହଁ।
ଆଉ ଉଠୁନା, ମନ୍ଦିର ନେଇ।
ଏ ନା ରେ, ଏ ନା।
ହଁ, କାହିଁ ହଉଛି?
ମନା।
ରୋଗ।
ଷଣ୍ଢ ବେମାର ଥାଏ।
ଆଉଲା।
ତା ରୋଗଟା।
ହଁ।
ରହ ବା। ହେଲେ କାଳିଆ, କାଳିଆ ରେ। ଆରେ ଏଇଟା କୋଉ ମନ୍ଦିର କି?
ଏଇଟା ହଉଛି ଛିନ୍ନମସ୍ତା ମା ତାରିଣୀ।
ତାରିଣୀ ମନ୍ଦିର।
ହଁ।
ଆରେ ହେ, ଏଠି କଣ ଏତେ ବାଉଁଶ ଫାଉଁଶ ଗଦା ହେଇଛି?
ସେଇଟା ଧରିନି।
ଏ କାଳିଆ, ଟିକେ ଧଇଲୁ।
ହଁ।
ଧ ଧ ଧ।
ତୁ ଏମିତି ହଁ ହଉଛୁ, ଡାକ୍ତର ଦେଖଉନୁ।
ଏ ଭାଙ୍ଗିଯିବ ଓ ମାଉସୀ, ବୁଢୀ ଭାଙ୍ଗିଲା ବା।
ଆଲୋ ମାଳ, ଚାଲ ବା। ହେଲେ ବୋଉ ଲୋ। ଏ ଚାଲ ଚାଲ ଚାଲ। ଏ ବାପା ଲୋ।
ତୁଳସୀ, ତୁଳସୀ, ଧର ମତେ।
ହଁ।
ନାନୀ, ମୁଁ ଧରିଛି।
ନାନୀ, ବୁଝିଲ?
ହଁ।
ଆମର କାଳିଆର ଭଗବାନ ପରମେଶ୍ୱର।
ହଁ।
ନାଇଁ ନାଇଁ, ସେ ଝୋଣି ଖାଇଲା ମଦ ଗୁରା ପିଇ ଦେଇଛି, ତୁ ତାକୁ ଆଉ ଏ ବାପା, ଏଇଟା କୋଉ ମନ୍ଦିର କି?
ଏ ଏଇଟା ତାରିଣୀ ମନ୍ଦିର ଅଛି।
ହଁ, ତାରିଣୀ ମନ୍ଦିର।
ଆରେ ଏଠି ନଡ଼ିଆ ଫଡ଼ିଆ କିଛି ବିକ୍ରି ହଉନି?
ସେ ନଡ଼ିଆରେ ତେଲ କଣ ମିଳିବ?
ହଁ।
ତୁ ତ ହବିଷ କରୁଛୁ, ଆସିବୁ ମୁଣ୍ଡିଆ ମାରିବୁ, ଚପଲ ଖୋଲି ଏଠି ମଉସା ଗଲେ ତୁ ଖୋଲିବୁ ଚପଲ।
ରହ ରହ, ଇଏ ତୁ ମତେ କଣ ମାରି ଦଉଛୁ?
ମୁଁ
ହେ ମାଲୋ, ହେ ମା ଦୟାମୟୀ ମା, ରକ୍ଷା କର ମା।
ରକ୍ଷା ଭାଇ ମୁଣ୍ଡିଆ ଜଲ୍ଦି।
କର।
ଭାଇ ମୁଣ୍ଡିଆ ମାର।
ତୁ ଏମିତି କାହିଁ ହଉଛୁ?
ଏ ବଡ।
ହଁ।
ଏ ବଡ।
କଣ କହୁଛୁ?
ଓଲା ଓଲା ସମସ୍ତେ ଓଲା ଖୋଡେ। ଏ ମାଉସୀ, ଓଲା ଓଲା। ଇଏ କାହିଁକି କଣ, ଏ ଗାଡି ଟାୟାର ଟିକେ କମଜୋରି ଅଛି ଆଉ ତେଲ ବି ନାହିଁ ପାଖରେ, ଏଇଠି ପେଟ୍ରୋଲ ଟାଙ୍କି ନାହିଁ। ମୁଁ ଟିକେ ଆଗକୁ ଯାଉଛି, ତେଲ ପକେଇବି, ଗାଡି ଏକାଥରେ କାମ କରିକି ଏତେ ବାଟ ଆଇଲାଣି ନା, ମୁଁ କରି ଆସି। ତମେ ଏଇଠି ଯାଇ ସେଇଠି ଥାଅ।
କେତେବେଳେ ଆସିବୁ କେତେବେଳେ?
ଆମେ ଏଇ ଗଲି ଆଇଲି ଆଉ।
ଏ ବାପା।
ହଁ।
ଏ ର ର ର, ମୋ ଏ ବାପା, ଟିକେ ଏଇଟାକୁ ମୋର ଧଇଲୁ। ଏ ବାପା।
ଆ।
ର ର ବାପା, ର ର, ମତେ ଟିକେ ଧ। ଏ ବାପା।
ହବା କି?
ବାପା ଲୋ।
ହଉ।
ଏ ବାପା, ଧ।
ହଁ ର।
ବାପା, ର।
ତାକୁ କାନ୍ଧରେ ଗଳେଇକି।
ଏ ବାପା, ତୁ ବେଳା ବେଳି ଆସିବୁ।
ହଁ, ମୁଁ ଗଲି ଆଇଲି ଆଉ।
ଉଛୁରୁ କରିବୁନି।
କଣ କହୁଛୁ?
ବାଗେଇଛା।
ହବିଷ କରିବାକୁ ଆଇଛୁ ଖାଲି।
ଗୋଡି ଗୁରା ଗୋଡରେ ଗଳି ଯାଉଛି।
ହଁ, ଗଲି ଆଇଲି, ଓଲା ବାଦୁ କଣ?
ଏ ବାପା।
ମା ଓହ୍ଲେଇଲୁ ଯା।
ଏ ଦୟାମୟ।
ଯା ବଳା ଯା ଯା। ଏ, ଏ, ଯା, ର ର ର। ହଁ, ଚାଲ। ଅ
ହେଲୋ ଚମ୍ପା, ହ୍ୟାଲୋ, ଇ ବେଳା ଆସି ବୁଢିଆକୁ ବାହାରିଲାଣି, ସେ ଯୋଗଣିକିଆ କୋଉଠି କିତେଲା ପକଉଛି?
କଣ କରିବ, ମଦୁଆ ମାତାଲିଆ କହିଦେଇ ପଳେଇଲା। କଣ କରିବା, ମତେ ଚିନ୍ତା ହେଲାଣି।
ଓ।
ଅ କଣ କିଛି ବୁଝିଲୁ?
ମୁଁ କିଛି ବୁଝିପାରିଲିନି, ଖାଲି ତମେ ହସିଲ, ମୁଁ ହସିଲି। ଇଏ କାଳିଆଇ।
ହଁ।
ଆରେ, ସେ ବୁଢୀ ଗୁରାଙ୍କୁ ସେଠି କାହିଁ ଛାଡ଼ି ଦେଇକି ଆଇଲି?
ଜାଣିପାରିଲୁ? ହେ, ଜାଣିପାରିଲୁ? ଆରେ ଇଏ ଟୋଟାଲ ଯେତକ ବୁଢୀ ଦେଖୁନୁ, ସବୁ ଯାକ କଳିଆ ନାଟର ଗୋବର୍ଦ୍ଧନ। ଇଏ ଟୋଟାଲ ଗାଁ ସାରା ଝଗଡା କରି ଗାଁଟାକୁ ପୁରା ବିଶୃଙ୍ଖଳିତ କରିଥିଲେ। ଟୋଟାଲ ଗାଁ ବାଲା ପରା ମତେ ଶିଖେଇକିରି ପଠେଇଥିଲେ, ଟୋଟାଲ ପିଇବୁ ନାହିଁ, ମଦୁଆ ରୋଲ କରିକି ଯିବୁ, ତାଙ୍କୁ ନେଇକିରି ଛାଡ଼ି ଦେଇକିରି ପଳେଇ ଆସିବୁ। ବର୍ତ୍ତମାନ ଗାଁ ସମ୍ପୂର୍ଣ୍ଣ ଶାନ୍ତି, ତୁ ବି ଆରାମ, ମୁଁ ବି ଆରାମ। ଅ।
ଏ ରହିଜଳା, ଏ ବାଡି ପଡା, ତୋ ଟୋକରେ ପାଟି ପଡୁରେ, ଏ କୋଷ୍ଟିଆ।
ଏ ଜଗଣି କ୍ଷେତ ଉପରେ ଗାଡି ଚଢି ଯାଉ ରେ, ତୋ ଭାରି ନହଉ ରେ।
ଏ କାଳିଆ, ତ ମରଣ ହଉ ରେ, କାଳିଆ ତୋ ଉପରେ ଟଲି ଚଢି ଯାଉ ରେ।
ଏ ଗୋଡ଼ ଛିଡି ଯାଉ।
କଣ ନ ଖାଉ ରେ, ଓ ଉପରେ ଟଲି ଚଢି ଯାଉ ରେ।
ବନ୍ଦ କର। କାଇଁ ଏମିତି ଚିଲଉଛ? ହାଁ, ରୁହ, ମୁଁ ଘରୁ ଆସିଲା ବେଳକୁ ଗୋଟେ ଫୋନ ଆଣିକି ଆସିଥିଲି, ହେଲା?
ତୁ ଆଣିଥିଲୁ?
ଶୁଣିଥିଲି, ହଁ, ମୁଁ ଶୁଣିଥିଲି ଆମ ମୁଖ୍ୟମନ୍ତ୍ରୀ ଏ ବୁଢା ବୁଢୀଙ୍କ ପାଇଁ ଏମିତି ସବୁ, ମାନେ ଯାହା ଆମର ଦୁଃଖ ସବୁ ବୁଝୁଛନ୍ତି।
ଏ ନବୀନ ପଟ୍ଟନାୟକ ଫୋନ କର, ସେ କଣ ବନ୍ଦୋବସ୍ତ କରିବେ।
ହଁ, କର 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 କର।
ନବୀନ ପଟ୍ଟନାୟକ ଆଉ କୋ ଅଛି?
ଆଉ?
ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲ୍।
ଓହୋ, ମୋହନ ଭାଇକି, ମୋହନ ଭାଇକି ନଗା। ମୋହନ ଭାଇକି ମୋହନ ଭାଇକି ନଗା।
ସେ ସାଙ୍ଗେ ସାଙ୍ଗେ ଆମ ଦୁଃଖ ବୁଝିବେ। ହ୍ୟାଲୋ।
ହ୍ୟାଲୋ।
କିଏ ମୁଖ୍ୟମନ୍ତ୍ରୀ କହୁଛନ୍ତି?
ଆଜ୍ଞା, ମୋହନ ମାଝୀ।
ମୁଁ ସାର୍, ଆମେ ତୀର୍ଥ ପାଇଁ ଆସିଥିଲୁ। ଆମକୁ ସେ ଗାଡି ବାଲା ଛାଡିକି ପଳେଇଛି। ଆମକୁ ଭୂତ କି ପ୍ରେତ ଖାଇଯିବ, କେହି ଆମର ଟେର ପାଇବେନି। ଆମକୁ କିଛି ସାହାଯ୍ୟ କରନ୍ତୁ।
ଆଉ ସେଥିପାଇଁ ଜମା ଚିନ୍ତା କର ନାହିଁ।
ଓ, ଆମେ ଢେଇଁଢେଇଆପୁରରୁ କହୁଥିଲୁ।
ସବୁ ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରୁଛୁ, ଧୈର୍ଯ୍ୟ ଧର।
ହଁ, ଆଜ୍ଞା ସାର୍, ରଖୁଛି।
ଏ ମୋ ଧନ, ତୋର ବହୁତ ବୁଦ୍ଧି ଅଛି।
ଗାଡି ପଠଉଛନ୍ତି, ବସ୍ ପଠେଇବେ। ଆମେ ସେଥିରେ ଯୋଉ ଡବଲ ଇଞ୍ଜିନ, ସେଥିରେ ଆମେ ବସିକି ଏଇନା ବସି ଶୋଇକି ଯିବା, ଅସୁବିଧା କୋଉଠି? ହଁ, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ଆସିବେ।
ଆସଲ।
ବୟସ୍କ ଲୋକ ମା, ହଉ, ଜଗନ୍ନାଥ ମଙ୍ଗଳ ଆପଣଙ୍କୁ ଆଶୀର୍ବାଦ ମତେ କରିଥାନ୍ତୁ। ହଉ।
ଏ ବାପା।
ଆଜ୍ଞା।
ମୁଁ ତତେ କଲ୍ୟାଣ କରୁଛି।
ହଉ ଆଜ୍ଞା।
ତୁ ବହୁତ ଦିନ ବଞ୍ଚିଥା।
ହଉ।
ଆଉ ତୋ ଭାର୍ଯ୍ୟା ଦିହ ଭଲ ଥାଉ।
ହଉ ଆଜ୍ଞା, ଆପଣ ଏତିକି ଆଶୀର୍ବାଦ ଦେଇଥାନ୍ତୁ ମା।
ହଉ।
ର, ର, ର।
ହଉ ମା।
ଶ୍ରୀକ୍ଷେତ୍ରରୁ ଆସିଲୁ।
ହଉ ମା।
ହଉ, ତୋର ଭଗବାନ ଉନ୍ନତି କରନ୍ତୁ, ଜଗା କାଳିଆ ଭଲ ରଖୁ। ଲୋ ମା ଲୋ।
ଓହୋ।
ଆଲୋ।
ପ୍ରଭୁ ଦୀନବନ୍ଧୁ ଦୈତାରୀ, ଓହୋ, ବଞ୍ଚେଇ ଦେଲ, ବଞ୍ଚେଇ ଦେଲ।
ହାପି। ଏ ନାନୀ, ଆଉ ଯିବୁ ନା ଏଠି ଗପୁଛୁ?
ର ବାବୁ, ଏତେ ଦିନ ପରେ ଆମ ଘରକୁ ଫେରିଲି, ଆଗ ଟିକେ ର, ପ୍ରଭୁଙ୍କୁ ଜଣା। ହେ ପ୍ରଭୁ ଦୀନବନ୍ଧୁ ଦୈତାରୀ। ହ୍ୟାଲୋ।
କୋଉ ମନ ଖୁସିରେ ହୁଳୁହୁଳି ପକଉଛୁ ବା? ଯୋଉ କଷ୍ଟରେ ମୁଁ ଆସିଛି, ମୋ ଦେହ ହାତ ସରି ପୀଡ଼ା ହେଇଗଲାଣି।
ହଁ, ଏ ଶୋଇ ଶୋଇ ଆଇଲା ବେଳକୁ କଥା କଣ?
ହେ ଅନାଇଲୁ, ହେଇ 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 ଛପରି, ହେଇ ଶୁଣୁ, ଏତେ ଦିନ ପରେ ଆସି ଘରେ ପହଞ୍ଚିଛେ, ବୁଝିଲୁ? ବର୍ତ୍ତମାନ ମନ ଖୁସି ହେଇଗଲାଣି ମୋର। ଚାଲେ, ଗୋଟିଏ ଗୋଟେ ଚାଲେ।
ଗୋଟେ ଗୋଟେ କାଇଁ, ଦି ଦିଟା ଚାଲୁନ।
ଏ ଚାଲେ ଲୋ, କେତେ ଛପରି ହେଇଯାଉଛୁ।
ଚାଲେ ବୁଢୀ।
ତୁ ଆଗରେ ଚାଲେ।